ବିପଦରେ ପୁରୀ ଆଉ ନିମାପଡା। ପୋତି ହୋଇଗଲାଣି କୁଶଭଦ୍ରା। ପାଣି ପାଇଁ ସମସ୍ତେ ଡହଳବିକଳ। ଖାଇବାକୁ ମିଳିବନି ଖାଦ୍ୟ। ଓଡିଶାରେ_ଦେଖାଯିବ_ଭୟଙ୍କର_ଆଳୁ_ସଙ୍କଟ। କାନ୍ଦୁଛି କୁଶଭଦ୍ରା, କାନ୍ଦୁଛନ୍ତି ପୁରୀ ଆଉ ନିମାପଡ଼ାବାସୀ। ଧୀରେ ଧୀରେ କୁଶଭଦ୍ରାର ଚିହ୍ନବର୍ଣ୍ଣ ଲିଭିବାକୁ ବସିଥିବା ବେଳେ ଚାରିଆଡ଼େ ପଡ଼ିଗଲାଣି ହାହାକାର। ଯଦି ଏଭଳି ସମୟରେ କୁଶଭଦ୍ରାକୁ କିଏ ରକ୍ଷା କରିବ, ସେ ହେଉଛି ହୀରାକୁଦ ଡ୍ୟାମ୍। ନଚେତ୍ ଖାଇବାକୁ ମୁଠେ ପାଇବେନି ଲୋକେ। ଓଡ଼ିଶାରେ ଯେଉଁ ଆଳୁ ସଙ୍କଟ ଲାଗି ରହିଥିଲା, ତା ଆହୁରି ବଢ଼ିଯିବ। ପନିପରିବା, ଡାଲି ସବୁ କିଛି ନିଅଣ୍ଟ ହୋଇଯିବ। ସେପଟେ ଭୟଙ୍କର ବନ୍ୟା ନ ଆସିବା ଯୋଗୁଁ ଫାଟିକି ଆଁ କରିଛି କୁଶଭଦ୍ରା। ଦର୍ଶକ ବନ୍ଧୁ, ନିମାପଡା ଠାରୁ ଗୋପ ପର୍ଯ୍ୟନ୍ତ ଜନବସତି ବା ବଜାର ମଧ୍ୟରେ ପ୍ରଭାବିତ କୁଶଭଦ୍ରା ନଦୀରେ ସ୍ଥାନୀୟ ବ୍ୟବସାୟୀମାନେ ନିୟମିତ ସମସ୍ତ ଅଳିଆ ଆବର୍ଜନାକୁ ବ୍ରିଜ ଉପରୁ ତଳକୁ ଫିଙ୍ଗୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ପୋତି ହେବାକୁ ବସିଲାଣି କୁଶଭଦ୍ରା ନଦୀ। ଯଦି ଦେଖିବା, 2011ରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟା ହିଁ ଗୋପ କୁଶଭଦ୍ରା ପାଇଁ ଶେଷ ବନ୍ୟା କହିଲେ କୌଣସି ଭୁଲ ହେବନି। ସେତେବେଳେ ଗୋପରେ 100 ଫୁଟ ବିଶିଷ୍ଟ ଏକ ଘାଇ ସୃଷ୍ଟି ହୋଇଥିଲା। ତାପରେ ଭୁବନେଶ୍ୱର ହାଇଟେକ୍ ଠାରେ କୁଶଭଦ୍ରା ନଦୀର ମଧ୍ୟଭାଗରେ ଏକ ଅସ୍ଥାୟୀ ବନ୍ଧ ନିର୍ମାଣ ହେତୁ ଆଉ କୁଶଭଦ୍ରା ନଦୀରେ ବନ୍ୟା ଆସୁନି।
କୁଶଭଦ୍ରା ମୋର ଦ୍ୱିତୀୟ ମା। ମୁଁ କୁଶଭଦ୍ରା ନଦୀର ଯେଉଁ ଅବସ୍ଥା ଏବେ ତାକୁ ଦେଖିଲେ ମୁଁ ନୁହଁ, ଆମର ସମସ୍ତ କୁଶଭଦ୍ରା କୂଳରେ ବସବାସ କରୁଥିବା ସମସ୍ତ ଲୋକ ଆଜି ଆତଙ୍କିତ ହୋଇପଡ଼ିଛନ୍ତି। ପାଣି ବିଷାକ୍ତ, ଦଳରେ ପରିପୂର୍ଣ୍ଣ। ବିଶେଷ କରି ମୁଁ ଅନୁଭବ କରୁଛି 2011-12 ମସିହା ବଡ଼ ବନ୍ୟା ଠାରୁ ଆଉ ଏପର୍ଯ୍ୟନ୍ତ ବନ୍ୟା ଆସିନାହିଁ। ସେମାନେ ବି ଏଥିପ୍ରତି ଦୃଷ୍ଟି ଦେଲେନି। ତେଣୁ କ୍ରମଶଃ ଭାର୍ଗବୀ ଖୋଳି ହେଇ ଚାଲିଲା, କୁଶଭଦ୍ରା ପୋତି ହେଇ ଚାଲିଲା। ଏବେ ଯଦି ଆପଣମାନେ ଯାଇ ଦେଖିବେ, କୁଶଭଦ୍ରା ଜିରୋ ପଏଣ୍ଟ, କୁଆଖାଇର ଜିରୋ ପଏଣ୍ଟରୁ ଯେଉଁଠି କୁଶଭଦ୍ରା ଭାର୍ଗବୀ ବାହାରିଛି, ସେଇ ପଏଣ୍ଟରୁ ଦୀର୍ଘ ଭିଙ୍ଗାରପୁର ଏବଂ ଭିଙ୍ଗାରପୁର ଆଗ ଯାଏଁ ପୁରା ଫୁଟବଲ ପଡ଼ିଆ ଭଳିଆ ପୋତି ହେଇଯାଇଛି।
ହୀରାକୁଦରେ ଯଦି 50ରୁ ଉର୍ଦ୍ଧ୍ୱ ଗେଟ୍ ଖୋଲା ହୁଏ, ତେବେ ଯାଇ ବନ୍ୟା ଜଳ କିଛିଟା ମାତ୍ରାରେ କୁଶଭଦ୍ରାର ମୁହାଣ ପର୍ଯ୍ୟନ୍ତ ଆସିପାରିବ। ଯଦି ଦେଖିବା, 2022ରେ ବି କୁଶଭଦ୍ରାରେ ବନ୍ୟା ଆସିଥିଲା, କାରଣ ସେତେବେଳେ 57ଟି ଗେଟ୍ ଖୋଲିଥିଲା ହୀରାକୁଦ, ଯାହାଫଳରେ ଗୋପ ବ୍ଲକର ବେଦପୁର ପଞ୍ଚାୟତର ଖଣ୍ଡିଆକୁଦ ଗାଁଠାରେ ଏକ ଘାଇ ସୃଷ୍ଟି ହୋଇଥିଲା। ନଚେତ୍ ପ୍ରତିବର୍ଷ ଭାର୍ଗବୀରେ ହିଁ ବନ୍ୟା ସ୍ରୋତ ରହୁଛି, ମାତ୍ର କୁଶଭଦ୍ରା ଧୀରେ ଧୀରେ ପୋତି ହୋଇଗଲାଣି। ପୁରୀ ଜିଲ୍ଲା ନିମାପଡା ଗୋପ ମଧ୍ୟରେ ହିଁ ପ୍ରଭାବିତ କୁଶଭଦ୍ରା ନଦୀର ସୁରକ୍ଷା ପାଇଁ 7 ଦଫା ପ୍ରସ୍ତାବ ଉତ୍ଥାପନ କରାଯାଇଛି।
ଏ କଥା ପଛରେ କାରଣ ସମସ୍ତେ ଖୋଜୁଛନ୍ତି। ବିଭିନ୍ନ ସଂଗଠନ ମଧ୍ୟ ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ତି ଏଥିପାଇଁ, କ'ଣ ପାଇଁ କୁଶଭଦ୍ରାରେ ପାଣି ନାହିଁ। କୁଶଭଦ୍ରାରେ ପାଣି ନ ରହିବା ଦ୍ୱାରା ପାନୀୟ ଜଳ ମଧ୍ୟ ଆପଣ ଦେଖିବେ, ନଦୀ ସାଇଡ଼୍ରେ ଯେଉଁମାନେ ଯେଉଁ ଗାଁ ଗୁଡ଼ିକ ଅଛି, ସେଠି ଟ୍ୟୁବୱେଲ୍ରେ ପାଣି ମଧ୍ୟ ଆସୁନାହିଁ, ଜଳସ୍ତର ମଧ୍ୟ ତଳକୁ ଖସିଗଲାଣି। ଏବଂ ୟା ପଛରେ ଦୁଇଟା କାରଣ ଅଛି, ଗୋଟେ ହେଲା ଦୈବୀକୃତ ହୋଇପାରେ, ଗୋଟେ ହେଲା ମନୁଷ୍ୟକୃତ। ଦୈବୀକୃତ କଥା ଛାଡ଼ନ୍ତୁ, ସେଟାକୁ ଆମେ କରିପାରିବାନି, କିନ୍ତୁ ଯଦି ମନୁଷ୍ୟକୃତ କରିବା, ଏଥିରେ ମନୁଷ୍ୟକୃତ କଥା ବେଶୀ ଅଛି। ତେଣୁ ଆମେ ଯଦି ଏଥିପ୍ରତି ଦୃଷ୍ଟି ନ ଦେବା, ଖାଲି ସରକାରକୁ ଦୋଷ ଦେଲେ ହେବନି, ଆମର ମଧ୍ୟ କର୍ତ୍ତବ୍ୟ ଅଛି, ଆମେ ନଦୀର କେମିତି ସୁରକ୍ଷା ଦାୟିତ୍ୱ ଆମେ ନେବା ଦରକାର। ତେଣୁ ବିଭିନ୍ନ ସାମାଜିକ ସଂଗଠନ ସହିତ ଆମେ ସେ ସଂଗଠନରେ ସାମିଲ ହେବା ଏବଂ ଆମେ ମାଆକୁ ମାଟି ମା ଯେମିତି ଭାବୁଛେ, ସେମିତି ପାଣି କୁଶଭଦ୍ରା ମଧ୍ୟ ଆମ ମା ସଦୃଶ। ଆମେ ଯଦି ତାକୁ ନ ବଞ୍ଚେଇବା, ତାହେଲେ ମା ବିହୁନେ, ଯେମିତି କଥାରେ ଗୋଟେ ସୁନ୍ଦର କଥା ଅଛି, ଯାହାର ମା ନାହିଁ ତାର ସାହା ନାହିଁ। ତେଣୁ ଦିନେ ସମୟ ଆସିବ, ଆମେ ଏଇ ମା ପାଇଁ ଆମେ ନିଜ ଜୀବନ ହାରିବୁ ସମସ୍ତେ। ଆମେ ଏ କଥାର ମଧ୍ୟ ଚିନ୍ତାର ବିଷୟ କାରଣ ହେବ।
କୁଶଭଦ୍ରା କାନ୍ଦୁଛି ପରିବାର ପକ୍ଷରୁ ନଦୀ ଖନନ, ସୁରକ୍ଷା, ସୌନ୍ଦର୍ଯ୍ୟ ବୃଦ୍ଧିକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଅନୁରୋଧ କରାଯାଇଛି। ନିମାପଡ଼ାର ଜୀବନରେଖା କୁଶଭଦ୍ରାର ହଜି ଯାଇଥିବା ଗୌରବ ଫେରାଇ ଆଣିବା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ନିକଟରେ 7ଟି ପ୍ରସ୍ତାବ ଉତ୍ଥାପନ କରାଯାଇଛି। ସେପଟେ ବାଲିଅନ୍ତା ସ୍ଥିତ କୁଆଖାଇ ନଦୀରୁ ସୃଷ୍ଟି ହୋଇଥିବା କୁଶଭଦ୍ରା ନଦୀ ସମୁଦ୍ର ମୁହାଣର ଦୂରତ୍ୱ ପ୍ରାୟ 80 କିଲୋମିଟର ହେବ। ସେଥିମଧ୍ୟରୁ ଅଧିକାଂଶ ସ୍ଥାନ ଏବେ ପୋତି ହୋଇଯାଇଥିବା ବେଳେ ନଦୀରେ ପୂର୍ବ ଭଳି ଆଉ ଜଳର ସ୍ରୋତ ଦେଖିବାକୁ ମିଳୁନି। ଚାଷ ଉପଯୋଗୀ କୁଶଭଦ୍ରା ପଠାରେ ମଧ୍ୟ ଚାଷୀ ସଠିକ୍ ଭାବରେ ଉତ୍ପାଦନ କରିପାରୁନାହାନ୍ତି। ନଦୀର ପଠାରେ ବନ୍ୟା ସମୟତକ ଛାଡ଼ିଦେଲେ ଅବଶିଷ୍ଟ ସମୟ ବିଭିନ୍ନ କିସମର ଚାଷବାସ କରାଯାଇଥାଏ, ଯେମିତିକି ସମସ୍ତ ପ୍ରକାର ପନିପରିବା, ଚିନାବାଦାମ, ଡାଲି ଜାତୀୟ ଦ୍ରବ୍ୟ ଉତ୍ପାଦନ ହୋଇଥାଏ। ମୁଖ୍ୟତଃ ସେଠାରେ ଆଳୁ ଚାଷ ବହୁତ ଭଲ ହୋଇଥାଏ। ନଦୀ କୂଳିଆମାନଙ୍କୁ କେବେ ବି ବଜାରରୁ ଆଳୁ କିଣିବାକୁ ପଡ଼ିନଥାଏ। କିନ୍ତୁ କୁଶଭଦ୍ରା ନଦୀ ଏବେ ମୃତ ସମାନ ହେତୁ ଚିନ୍ତାର କାରଣ ପାଲଟିଛି। ଯଦି ଦେଖିବା, କୁଶଭଦ୍ରାକୁ ନେଇ ଅନେକ ଐତିହାସିକ ତଥ୍ୟ ଥିବାବେଳେ କୋଣାର୍କ ମନ୍ଦିର ନିର୍ମାଣରେ ମଧ୍ୟ ଉକ୍ତ ନଦୀର ଅବଦାନ ଅତୁଳନୀୟ ରହିଛି।
ତେଣୁ କୁଶଭଦ୍ରା ଚିରସ୍ରୋତା ହେବାର ଆବଶ୍ୟକତାକୁ ଅନୁଭବ କରି କୁଶଭଦ୍ରା କାନ୍ଦୁଛି ପରିବାର ସଂଗଠନ ଆରମ୍ଭ ହୋଇଛି। ତେବେ ଆଲୋଚନା ସମୟରେ ଉପମୁଖ୍ୟମନ୍ତ୍ରୀ ସଂଗଠନର ସମସ୍ତ ପ୍ରସ୍ତାବକୁ ଗୁରୁତର ସହ ଶୁଣିବା ସହିତ ଏହାର ସମାଧାନ ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଖବର ମୁତାବିକ, ନିମାପଡ଼ାର ବୁଦ୍ଧିଜୀବୀ, ଶିକ୍ଷାବିତ୍, ଗବେଷକ, ଅଧ୍ୟାପକ, କୃଷକ, ବ୍ୟବସାୟୀ ଓ ସାମ୍ବାଦିକମାନଙ୍କୁ ନେଇ କୁଶଭଦ୍ରା କାନ୍ଦୁଛି ପରିବାର ଗଠନ କରାଯାଇଛି, ଯେଉଁ ଆଲୋଚନା ସଂଗଠନରେ ବେଶ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଂଶଗ୍ରହଣ କରିଥିଲେ। ଅନ୍ୟପକ୍ଷରେ ମହାନଦୀ ତଟରେ ବିକାଶ ଯୋଜନାରେ କୁଶଭଦ୍ରା ନଦୀର ପୁନରୁଦ୍ଧାର ଲାଗି 40 କୋଟି ଟଙ୍କା ମଞ୍ଜୁର କରିଥିବା ଜଣାପଡ଼ିଛି। ଏ ଅର୍ଥ 3 ବର୍ଷ ମଧ୍ୟରେ ଖର୍ଚ୍ଚ କରାଯିବା ନେଇ ସୂଚନା ମିଳିଛି। ପୁରୀ ଗୋପରୁ ସଚିଦାନନ୍ଦ ଗୋଛାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।